ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାହାକୁ ବା ଅଜଣା। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ରଥଯାତ୍ରା ପାଳନ କରାଯାଏ। ଏହି ଦିନରେ ଭଗବାନ ଜଗନ୍ନାଥ ନିଜ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାକୁ ନେଇ ରଥଯାତ୍ରା କରିଥାନ୍ତି। ହେଲେ କ'ଣ ପାଇଁ ଭଗବାନ ନିଜେ ଏ ଲୀଳା କରନ୍ତି? ଏପରି କ'ଣ ହୋଇଯାଏ ଯେ ମାତା ଲକ୍ଷ୍ମୀଙ୍କୁ ମନ୍ଦିରରେ ଛାଡ଼ି ନିଜେ ମାଉସୀ ଘରକୁ ଚାଲି ଆସନ୍ତି ବଡ଼ ଠାକୁର? ପୁରୀର ରଥଯାତ୍ରା ବିଷୟରେ କଥାଟି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଣାମ ଜଣାଇ କଥାଟି ଆରମ୍ଭ କରିବା। ପୌରାଣିକ କଥା ଅନୁଯାୟୀ ଏକଦା ମାତା ସୁଭଦ୍ରା ନିଜ ନଗର ପରିକ୍ରମଣା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ କୁହାଯାଏ, ଭଗବାନ ନିଜ ଭଗିନୀକୁ ନଗର ଦେଖାଇବା ପାଇଁ ଭାଇ ସହ ରଥରେ ବୁଲିଥିଲେ ଓ ସମସ୍ତ ନଗର ପରିକ୍ରମା କରାଇଥିଲେ। ଅନ୍ୟ ଏକ କଥାବସ୍ତୁ ଅନୁଯାୟୀ ରଥଯାତ୍ରାରେ ମାତା ଗୁଣ୍ଡିଚା ଭଗବାନଙ୍କୁ ନିଜ ଘରକୁ ବୁଲି ଆସିବାକୁ ନିମନ୍ତ୍ରଣ ଦେଇଥାନ୍ତି। ତେଣୁ ଭଗବାନ ଜଗନ୍ନାଥ ସାଥିରେ ଭ୍ରାତା ଓ ସାନ ଭଗିନୀକୁ ନେଇ ମାଉସୀ ଘରକୁ ବୁଲି ଆସିଥାନ୍ତି। ଅନ୍ୟ ଏକ କଥାରେ ଉଲ୍ଲେଖ ଅଛି ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସମସ୍ତ ରାଣୀମାନେ ମାତା ରୋହିଣୀଙ୍କ ଠାରୁ ଶ୍ରୀକୃଷ୍ଣଙ୍କ ରାସଲୀଳା ସମ୍ବନ୍ଧରେ ଜାଣିବାକୁ ଜିଦି ଧରି ବସିଲେ। ଭଗିନୀ ସୁଭଦ୍ରା ଯେପରି ଏହି କଥା ନ ଶୁଣିବେ, ସେଥିପାଇଁ ମାତା ରୋହିଣୀ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହ ସୁଭଦ୍ରାଙ୍କୁ ମାଉସୀ ଘରକୁ ବୁଲିବା ପାଇଁ ରଥରେ ବସି ପଠାଇ ଦେଇଥିଲେ। ଏହି ସମୟରେ ମାର୍ଗରେ ନାରଦ ଆସି ଉପସ୍ଥିତ ହେଲେ ଓ କହିଲେ, ହେ ପ୍ରଭୁ, ମୁଁ ତୁମର ଏହି ଦିବ୍ୟ ରୂପ ଦେଖି ଅତ୍ୟନ୍ତ ପ୍ରସନ୍ନ। ସେ ଭଗବାନଙ୍କ ଏହିପରି ରଥଆରୋହଣ ରୂପକୁ ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ ଓ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ। ଭଗବାନ ଶ୍ରୀକୃଷ୍ଣ ନାରଦଙ୍କ କଥାରେ ବିମୋହିତ ହୋଇଯାଇଥିଲେ ଓ ତଥାସ୍ତୁ ମଧ୍ୟ କହିଥିଲେ। ସେହି ପରଠାରୁ ଭଗବାନ ଶ୍ରୀକୃଷ୍ଣ ଆଦ୍ୟ ପର୍ଯ୍ୟନ୍ତ କଳିଯୁଗରେ ଜଗନ୍ନାଥ ରୂପରେ ରଥରେ ମାଉସୀ ମା ଘରକୁ ବୁଲିବାକୁ ଯାଇଥାନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରାଯାଉଅଛି। ଐତିହାସିକ କଥାବସ୍ତୁ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପାର୍ଥିବ ଶରୀର ସମୁଦ୍ରରେ ଲୀନ ହେବା ପରେ ତାହା ଏକ କାଷ୍ଠଖଣ୍ଡରେ ପରିଣତ ହୋଇଥିଲା। ଏହା ଅନେକ ଦିନ ଧରି ଜଳରେ ଭାସମାନ ଅବସ୍ଥାରେ ରହିଥିଲା। ଏକଦା ରାଜା ଇନ୍ଦ୍ରଦ୍ୟୁମ୍ନ ଶୋଇଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ରାଜାଙ୍କୁ ସ୍ୱପ୍ନାଦେଶ କଲେ ଯେ ସେ କାଷ୍ଠ ରୂପରେ ଭାସୁଅଛନ୍ତି। ରାଜା ପରଦିନ ସକାଳେ ତାଙ୍କ ସୈନ୍ୟ ଓ ଅନେକ ଲୋକଙ୍କୁ ନେଇ ବଙ୍ଗୋପସାଗର ଅଭିମୁଖେ ଯାତ୍ରା କଲେ। ରାଜା କାଷ୍ଠଟିକୁ ପାଇବା ପରେ ସ୍ୱୟଂ ବିଶ୍ୱକର୍ମା ପ୍ରଭୁଙ୍କ ଶରୀରକୁ ଜଗନ୍ନାଥ, ବଳଭଦ୍ରା, ସୁଭଦ୍ରା ରୂପରେ ଗଢ଼ିଥିଲେ। କୁହାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ଶରୀରକୁ ସମସ୍ତ ରାଜ୍ୟ ସୈନ୍ୟ ଓ ଭକ୍ତଙ୍କ ମଧ୍ୟରେ ପାଇଥିବାରୁ ସେ ଜଗନ୍ନାଥଙ୍କୁ ଭକ୍ତଙ୍କ ସହ ମିଳନ କରିବାକୁ ରଥଯାତ୍ରା ମାଧ୍ୟମରେ ପ୍ରତ୍ୟେକ ବର୍ଷ ତିନି ଠାକୁରଙ୍କୁ ବୁଲାଇ ଆଣିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ପୁରୀର ରଥଯାତ୍ରା ହେବାର ମୁଖ୍ୟ କାରଣ, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଳନ କରାଯାଉଅଛି। ସୋ ମୋର ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ଆପଣମାନଙ୍କୁ ଯଦି ପୁରୀର ରଥଯାତ୍ରା କାରଣ ସମ୍ବନ୍ଧୀୟ ଭିଡ଼ିଓଟି ଭଲ ଲାଗିଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଏପରି ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ସଠିକ୍ ସମୟରେ ଆମ ଚ୍ୟାନେଲରୁ ପାଇପାରିବେ। ଶୁଭ ଦିନ, ଜୟ ଜଗନ୍ନାଥ।